ନମସ୍କାର, ମୁଁ ଅଶୋକ କୁମାର ସାହୁ, କଟକରୁ କହୁଥିଲି। ପ୍ରଥମେ ଗୁରୁ ଭେଙ୍କଟେଶକୁ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଯେହେତୁ ମୋ ଜୀବନରେ ମୋତେ ବର୍ତ୍ତମାନ 58 ବର୍ଷ ବୟସ ହେଲାଣି, ମୁଁ କେବେ ବି ଏଭଳିଆ ଗୁରୁ ପାଇନଥିଲି। ପ୍ରଥମେ ମୁଁ ଏଞ୍ଜେଲ୍ ଥେରାପି କ୍ଲାସ୍ରେ ଫେସବୁକ୍ରୁ ଦେଖିଲି। ଫେସବୁକ୍ରୁ ଦେଖିଲା ପରେ ମୋର କାହିଁ ମନଟା, ଆତ୍ମାଟା ଚାହିଁଲା ଯେ ଏ କୋର୍ସରେ ଯୋଗ ଦେବା ପାଇଁ। ତେଣୁ 7 ଦିନ ଗୋଟେ କୋର୍ସ କଲି ବା 5 ଦିନ ଗୋଟେ କୋର୍ସ କଲି ସାର୍ଙ୍କ ପାଖରେ। ସାର୍ଙ୍କର ସେ ଯେଉଁ ଅଦ୍ଭୁତ କୋଚିଂ, ସେଇଟା ମୋ ଜୀବନରେ ବହୁତ ପରିବର୍ତ୍ତନ କରିବ ବୋଲି ମୁଁ ଭାବୁଛି। ଏବେ ବି ଯେତିକି ଦିନ ହେଲା ହେଇଛି, ବହୁତ ପରିବର୍ତ୍ତନ ହେଇଛି। ଆଉ ଗୁରୁ ତ ବହୁତ ପ୍ରକାର ଗୁରୁ ଥାଆନ୍ତି। ଏଠି ଆମେ ଶିକ୍ଷା ଗୁରୁ ପାଇଥାଉ ଆଉ ବାପା ମାଆଙ୍କ ଠାରୁ ବି ଶିକ୍ଷା ପାଇଥାଉ, କିନ୍ତୁ ଏଭଳି ଶିକ୍ଷା ସାର୍ ଦେବେ, ସେ ଶିକ୍ଷା ମୁଁ କେବେ ଜୀବନରେ ପାଇନଥିଲି। ଆଉ ଏବେ ଅନୁଭବ କରୁଛି ଯେ ଯଦି ସାର୍ଙ୍କ ହାତ ଧରି ବହୁତ ଆଗକୁ ଯାଇ ମୋ ଜୀବନରେ ବହୁତ ଉନ୍ନତି ହେବ। ମୁଁ କେବେ ମାନେ ଭାବିନଥିଲି ଯେ ଆମ ଓଡ଼ିଶାରେ ଏମିତି ସାର୍ ଗୋଟେ ପାଠ୍ୟକ୍ରମ ଆଣିବେ, ଯାହା ଫେସବୁକ୍ରୁ ମୁଁ ଦେଖୁଥିଲି। କିନ୍ତୁ ତାଙ୍କ ସାଥିରେ ଯେତେବେଳେ କ୍ଲାସ୍ରେ ଯୋଗ ଦେଲା ପରେ ବା ତାଙ୍କ ସାଥିରେ ଭିଡ଼ିଓ କଲ୍ରେ କଥା ହେଲା ପରେ ଯାହା ମୁଁ ଅନୁଭବ କଲି ଯେ ଆତ୍ମାଟା ପବିତ୍ର ହେଇଯାଉଛି, ମନର ଶାନ୍ତି ମିଳୁଛି। ଆମେ ତ ଦେହ ଖରାପ ହେଲେ ଡାକ୍ତରଙ୍କ ପାଖକୁ ଯାଉଛେ, କିନ୍ତୁ ମନ ଶାନ୍ତିଟାକୁ କୌଣସି ଡାକ୍ତର ଭଲ କରିପାରୁନାହାନ୍ତି ବା ମେଡ଼ିସିନ ଦେଇପାରୁନାହାନ୍ତି। ତେଣୁ ମନର ଶାନ୍ତିଟା ମିଳୁଛି। ଆଉ ବିଶେଷ କରି କୋଚ୍ ଭେଙ୍କଟେଶ, ତାଙ୍କର ଯେଉଁ ମୁହଁର ଆପିରାନ୍ସ ବା କଥା କହିବାର ଆପିରାନ୍ସ, ଯିଏକି ଗୋଟେ ଜିନିଷଟାକୁ ସେ ସରଳ ଭାଷାରେ ବୁଝେଇ ନେଉଛନ୍ତି, ଯେଉଁଟାକି ଆମ ଆତ୍ମାକୁ ଛୁଉଁଛି। ଖାଲି ସେତିକି ନୁହଁ, 7 ଦିନ 5 ଦିନ କ୍ଲାସ୍ କଲା ପରେ ମୁଁ ଯେଉଁ ଅନୁଭବ କରିଛି, ପୁରା ତା ଅନ୍ତରଟାକୁ ସେ ପୁରା ସଫା କରିଦେଉଛନ୍ତି। ଆମ ଭିତରେ ଅନ୍ତରରେ କିଛି ଗୋଟେ ଅଳିଆ ରହୁନି, ସେ ଅଳିଆଟାକୁ ସେ ସଫା କରିଦେଉଛନ୍ତି। ସବୁବେଳେ ମୁଁ ଗୋଟେ ଲୋକ ସବୁବେଳେ ଚିଡ଼ଚିଡ଼ା ଥିଲି ବା ପାଟିତୁଣ୍ଡ କରୁଥିଲି, ଏମିତି ଥିଲି, କିନ୍ତୁ ମୁଁ ଅନୁଭବ କରୁଛି ମୋ ପାଟିଟା ଚୁପ୍ ହେଇଗଲା ଭଳିଆ ଲାଗୁଛି ଆଉ ମୋତେ ଶାନ୍ତି ଲାଗୁଛି, ଯେଉଁଟାକି ମୋ ଜୀବନ ଭିତରେ ମୁଁ 5ଟା ବେଳେ ଉଠେନି। ଏବେ 5ଟା ବେଳେ ଉଠିକିରି ସାର୍ଙ୍କ କ୍ଲାସ୍ରେ ଯୋଗ ଦେଲା ପରେ ମୋତେ ଆଉ କିଛି ବି ଦିନ ସାରା ବି କିଛି ଭଲ ଲାଗୁନି। ତେଣୁ ଗୋଟିଏ ଈଶ୍ୱରୀୟ ଶକ୍ତିରେ ଆମେ କେମିତି ଶକ୍ତିବାନ ହେବା, ସେଇଟା ହିଁ ମୂଳ ଲକ୍ଷ୍ୟ। ଆଉ ସାର୍ଙ୍କ ନାଁରେ ତ ମୁଁ କ'ଣ କହିବି, ଆଉ କହିବା ପାଇଁ କିଛି ଭାଷା ବି ନାହିଁ। ଆଉ ହଜାରେ କ'ଣ, କୋଟି କୋଟି ପ୍ରଣାମ କଲେ ବି ତାଙ୍କ ପାଖରେ କମ୍ ହେବ। ସେ ଆମକୁ ବହୁତ ଆଗକୁ ନେବେ ବୋଲି ମୁଁ ଭାବୁଛି। ବହୁତ ପିଲା ବି ଉପକୃତ ହେଉଛନ୍ତି, ବହୁତ ଲୋକ ବି ଉପକୃତ ହେଉଛନ୍ତି। ତେଣୁ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଶିକ୍ଷଣୀୟ ଜିନିଷ। ପ୍ରଥମତଃ କୌଣସି ଲୋକ ଭାବିବ ଯେ ଏଇଟା ଗୋଟେ କ'ଣ ଏମିତି ଥିବ, ସେମିତି ଥିବ, ସେମିତି ଥିବ। ଯେମିତି ଆମେ ନିଜେ ନ ମଲେ ସ୍ୱର୍ଗ ଦେଖେ ନାହିଁ, ସେମିତି ନିଜେ ଜଣେ ଏ ପାଠ ନ ପଢ଼ିଲେ ସେ ଜାଣିପାରିବନି ଯେ ଇଏ ପାଠର ମହତ୍ତ୍ୱ କ'ଣ ଅଛି ଆଉ ଗୁରୁଜୀ ଆମକୁ କିପରି ହାତ ଧରିକିରି ନେଉଛନ୍ତି, ସେଇଟା ବି ସେ ଶିଖିପାରିବ। ଏତିକି ମୁଁ ମୋର ଆଉ ଅଧିକା କିଛି କହୁନାହିଁ। ମୁଁ ଯେତିକି ଅଳ୍ପ ଶିଖିଛି, ସେତିକିରେ ଯେତିକି ଅନୁଭୂତି ମୋର ଅଛି, ମୁଁ ସେଇ ଅନୁଭୂତିରୁ ସାର୍ଙ୍କ ପାଖରେ ସେୟାର କରୁଛି ବା ଲୋକଙ୍କ ପାଖରେ କହୁଛି। ଭବିଷ୍ୟତକୁ ମୁଁ ଯଦି ଆଉ ଅଧିକା ବାଟ ଯିବି, ତାହେଲେ ମୋର ଆହୁରି ଅଧିକା ଅନୁଭୂତି ହେବ। ଏତିକି କହିକିରି, ଲୋକମାନଙ୍କୁ କହିକିରି ଆଉ ସାର୍ଙ୍କୁ କୋଟି କୋଟି ପ୍ରଣାମ ଜଣାଇ ରହୁଛି।